ଇଏ ମୋର ସାହୁ ସାନ୍ତ ପ୍ରଧାନ ହଜୁର କହି ଆଜ୍ଞା, ମୁଇଁ ଯାଉ ରନ୍ତଲାଇ ଗାଁରୁ ବୁଝିଲା କି ଏ ମୁଇଁ ତାଙ୍କ ସାନ ଜଇଁ ଯେ ମୋ ଘର ଆଜ୍ଞା ହେଲା ବାଳ ନହେଲେ ବାଳ ସୁଲେଇପାଳ। ଆପଣଙ୍କୁ ଅଣ୍ଠେଇ ପେଟେଇ ନେଇ ଶୋଇଲେ ହବନି। ଠିଆରେ ଠିଆରେ ଜୁହାର କରୁଛି ହୋ ସାହୁ ସାହାନ୍ତେ। କହିଲା ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରାଏ ଅଦରେ ସେ ଛାଡ଼େ ଖେଳି ଖେଳା ମାଦରେ। ଆଜ୍ଞା, ଦିନ ଦୁହିପରେ ଚପଲ ହଜାଇ ଚାଲୁଥାଏ ଖାଲି ପାଦରେ। କହିଲା ମଦରେ ବ୍ରହ୍ମା କହିଲେ ସାମ ବେଦରେ ତତେ ଯିଏ ଶ୍ରଦ୍ଧାରେ ଆଦରେ ସେ ରହେ ନାହିଁ ନିରାପଦରେ। ତାର ହାଡ଼ ମାଂସ ରକ୍ତ ମଦରେ ତ ଜୀବାଣୁ କରନ୍ତି ଭେଦରେ, ମରିବା ପୂର୍ବରୁ ପରିବାର ଲୋକ ଜିଅନ୍ତା ହୋଇବେ ସୁଧରେ। ଏଣୁକରି ମଦଠୁ ଟିକେ ଦୂରେଇ ରହିବା ଭଲ, ନହେଲେ ଥାଉ ଥାଉ ମାଇପ ରାଣ୍ଡ ହବ। ଶଳା ମୋ ମାଇପ ତ ଆଗ ରାଣ୍ଡ ହବ, ଆଉ ମୁଇଁ ବହେ ପିଇକି। ଏଣୁକରି ମୋର ଆଜ୍ଞା, ମୋର ସାହୁ ସାନମାନଙ୍କୁ ବିନୀତ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମର 21ତମ ଶିବ ବିବାହ ଉପଲକ୍ଷେ ଦଣ୍ଡ ନୃତ୍ୟ ହେଉଛି। ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡମାନଙ୍କୁ ଉପଭୋଗ କରିବା ହେବେ ହୋ ସାହୁ ସାହାନ୍ତେ। ଆଜ୍ଞା, ଆଜି କେରେ ଆନନ୍ଦ ଦିନ, ଆଜ୍ଞା, ଆଜି କେରେ ଆନନ୍ଦ ଦିନ, ହେ ଶିବ ପାର୍ବତୀଙ୍କ ମହାମିଳନ, ଆଜି କେତେ ଆନନ୍ଦ ଦିନ। ଧନ୍ୟ ଗ୍ରାମ ଘର କରି ଆୟୋଜନ କରି ଆୟୋଜନ।
ଆଜି କିଟା କରବୁ ଚଉଠି କରବି ନାଇଁ ନାଇଁ ବାହାଘର ଆଜ୍ଞା କେଡ଼େ ଆନନ୍ଦ ଦିନ।
କୁହା ପୁରା ମାରିଲା ନାହିଁ।
ରହବେ ଶଳା ମାରୁଛୁ କିରା?
କେଣ ନେଇକିରି ଉର୍ଗାଣିକିରି ପକା ହାଡ଼େ ମୁଁ।
କିଏ?
ଉର୍ଗାଣିକିରି ପକା ପକା ଉର୍ଗାଣିକିରି ହାଡ଼େ ମୁଁ କିଏ ମଦ ଉର୍ଗାଣିକିରି ପକା ହାଡ଼େ।
କିଏ? ମୁଇଁ ଆମ ଗୁଛାୟତ ସାହିର ସଭାପତି ଶଳା କଣ ମାରୁଛ ଡାକିକିନି?
ମା ସଭାପତି ବୋଲି ମଦ ପିଇବ।
କିଏ ପ୍ରଧାନ କି?
ଏ ମୋର
ଆଜ୍ଞା ତମ ଦୁଆର ହଗୁଛି।
କିଡା ହେଲା?
ଜୁହାର ହଉଛି ଆଜ୍ଞା।
ଜୁହାର ମତ ଅଲଗା ଶୁଭିଲା।
ଆଜ୍ଞା ସବୁ ବିପଦ ନା ଆଉ।
ଡାକେ।
କାହାକେ?
ତମ ଘର ବାଲେ କେ?
ବିଲକୁଲ ଡାକିବା ମାଇକିନା କାଲି ସୁଭଦ୍ରା ଯୋଜନା ପାଇ ଯେ ବାଡି ଧରି କରୁଛି, ମୁଇଁ ଡାକିବି ଯେ ମାଡ଼ ଖାଇବି।
ଡାକେ, କିଛି ମାର ପିଟି କରିବୁନି, ଡାକେ।
ଡାକିବି କିଲୋ ଆଲୁ କିଆ ଆଲୁ କିଆ କିଲୋ ଆଲୁ। କିଲୋ ସମସର ତାରା କିଲୋ ସମସର ତାରା ଏ ଶିବ ପାର୍ବତୀଙ୍କ ବିବାହ ପରା ରାଣୀ ଗୋଡ଼ାରେ ରାଣୀ ଗୋଡ଼ାରେ।
ମନରେ କୌଣସି ଜାତି ଭେଦ, ଉଚ୍ଚ ନୀଚ, କଳା ଗୋରା ଧରିବ ନାହିଁ, କାରଣ ଜାତି କହିଲେ କେବଳ ଦୁଇଟା, ଗୋଟିଏ ପୁରୁଷ ଆଉ ଗୋଟିଏ ସ୍ତ୍ରୀ। କୌଣସି ଜାତି ବିବାଦ କରିବ ନାହିଁ। ଏଇ ଜାତି ବିବାଦକୁ ବିବାଦ କରି ପ୍ରଭୁ ଶ୍ରୀ ଜଗନ୍ନାଥ 12 ବର୍ଷ ଯାଏ ଦରିଦ୍ର ହୋଇଥିଲେ।
ଦରିଦ୍ର ହୋଇଥିଲେ।
ଆମେ ସେ ଭୁଲ କରିବାନି।
ନାହିଁ ଲୋ ଝିଅ। କହି ଦେଇ କରି ଯାଉଛି ଗୋ ସାଉ ଶାନ୍ତେ। ବାହାରିଲୁ ଚିତ୍ର ଶ୍ରାବଣୀ, ମୁଣ୍ଡ ଟାଣି ସରୁ ଓଢ଼ଣୀ।
ଇଏ ମା, ମୁଁ ଗଙ୍ଗା, ଇଏ ଯମୁନା, ବାପି ଝରଣା, ତିନି ଭଉଣୀ। ଆଉ
ବାହାରିଲୁ ଚିତ୍ର ଶ୍ରାବଣୀ,
ଚଣ୍ଡାଳ ଚିତ୍ର ପଦ୍ମବଲି ତା ନାରୀ କୂଳ ହୋଇଣ ମେଳ ଏକାଦଶୀ ପୂଜା ପୁଣ୍ୟ ଫଳ ହୋଇଣ ମେଳ। ଜୀବ ଅନ୍ତେ ବେନି ଜନ୍ମ, ଜୀବ ଅନ୍ତ ବେନି ଜନ୍ମ, ସୋମ ବଂଶରାଜ କୂଳରେ ଜନ୍ମ, କେଉଁ ନାମରେ ବିଖ୍ୟାତ ଯେ ରମେଶ ପଚାରେ।
ପଚାରେ।
ଆଜ୍ଞା ଶୁଣ ତ ବିଜ୍ଞ ପଣ୍ଡିତ, ହେ ଶୁଣ ତ ସଭା ପଣ୍ଡିତ।